Hello everyone, welcome to our channel. So last ଭିଡିଓରେ ଆମେ କ'ଣ କ'ଣ କଭର କରିଥିଲେ? ଆମର ବ୍ରେନ୍ କେମିତି କାମ କରୁଛି, ସୁଷୁମ୍ନାକାଣ୍ଡ କେମିତି କାମ କରୁଛି, ପ୍ରତିକ୍ଷେପ କ୍ରିୟା କ'ଣ, ଉଦ୍ଭିଦରେ ବିଭିନ୍ନ ପ୍ରକାର ହର୍ମୋନ୍ ରହିଲେ ତା ଦେହରେ କେମିତି ଉଦ୍ଭିଦରେ ଆମର ନିୟନ୍ତ୍ରଣ ସମନ୍ୱୟ ହେଉଛି, ତ ସେଗୁଡ଼ାକ ଆମେ ଡିସ୍କସ୍ କରିଦେଇଥିଲେ। ଆଜି ଆମେ ରାସାୟନିକ ସମନ୍ୱୟ ପଢ଼ିବା। ରାସାୟନିକ ସମନ୍ୱୟ ମଣିଷ ଶରୀରରେ ମୁଖ୍ୟତଃ ହର୍ମୋନ୍ ଦ୍ୱାରା ହେଉଛି। ଆଉ ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ରହୁଛି, ଗୋଟେ ହେଉଛି ବହିସ୍ରାବୀ ଗ୍ରନ୍ଥି ଆଉ ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି। ବହିସ୍ରାବୀ ଗ୍ରନ୍ଥି କ'ଣ? ଯେମିତି ହେଲା ଲାଳ ଗ୍ରନ୍ଥି ଆଉ ଯକୃତ। ଏଥିରୁ ଏନଜାଇମ୍ ଏବଂ ଅନ୍ୟ କେତେକ ପଦାର୍ଥ କ୍ଷରିତ ହୋଇଥାଏ। କ୍ଷରିତ ପଦାର୍ଥ ଗ୍ରନ୍ଥିର ନାଳ ଦେଇକି ଗ୍ରନ୍ଥି ବାହାରକୁ ଆସେ। ନାଳ ମାନେ ଗୋଟେ ରାସ୍ତା, ଯେମିତି ତମେ ଘର ଆଗରେ ଗୋଟେ ଡ୍ରେନ୍ କହୁଛ ନା, ଘରୁ ଯେତେକ ସବୁ ଅଳିଆ ବାହାରିଲା ଗୋଟେ ଡ୍ରେନ୍ ଦେଇକିରି ମୁଖ୍ୟ ଡ୍ରେନ୍ରେ ଯାଇକି ଖୋଲିଲା ସେଠି, ତ ସେଇଟା ଗୋଟେ ନାଳ, ତା ପାଇଁକା ଡକ୍ଟ ଆମେ କହୁଛେ। ତ ଆମ ଶରୀରରେ ସେମିତି ଡକ୍ଟ ଗୁଡ଼ିକ ମାନେ କ'ଣ, ଗୋଟେ ଗ୍ରନ୍ଥିରୁ ଯେଉଁ ବାଟ ଦେଇକିରି ସେ ଆମର ହର୍ମୋନ୍ ହେଲା ବା କ୍ଷରିତ ପଦାର୍ଥ ଗ୍ରନ୍ଥି ବାହାରକୁ ଆସିବ, ସେଇଟାକୁ ଆମେ ଗୋଟେ ନାଳ କହୁଛେ। ତେଣୁ ରାସାୟନିକ ପ୍ରକ୍ରିୟାରେ ଭାଗ ନେବା ପରେ ମଧ୍ୟ ଏନଜାଇମ୍ର ଗଠନରେ କିଛି ପରିବର୍ତ୍ତନ ହୁଏ ନାହିଁ ଏବଂ ଏହା ବାରମ୍ବାର, ମାନେ ଏନଜାଇମ୍ କ'ଣ ଆଉ ହର୍ମୋନ୍ କ'ଣ ଏ ଅଛି ଟିକେ ପରେ ପାର୍ଥକ୍ୟ। ତ ଏନଜାଇମ୍ ଜାଣିଥାଅ କି ଏନଜାଇମ୍ ବାରମ୍ବାର ବ୍ୟବହାର ହେଇପାରିବ, ତାର ଗଠନରେ କିଛି ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ହର୍ମୋନ୍ କେସ୍ରେ ଡିଫରେଣ୍ଟ। ବର୍ତ୍ତମାନ ଦେଖିବା ଅନ୍ତଃସ୍ରାବୀ ଗ୍ରନ୍ଥି। ତ ବହିସ୍ରାବୀ ଗ୍ରନ୍ଥିରେ କ'ଣ ହେଲା ନା, ଗୋଟେ ନାଳ ଥିଲା, ନାଳ ବାଟ ଦେଇକି ତା ଦେହରୁ କ୍ଷରିତ ପଦାର୍ଥ ନିର୍ଦ୍ଦିଷ୍ଟ ଅଙ୍ଗ ନିକଟରେ ପହଞ୍ଚିଲା, ମାନେ ସେଇ ଅଙ୍ଗ ନିକଟରୁ ଅଙ୍ଗରୁ ବାହାରିଲା। ଅନ୍ତଃସ୍ରାବୀ ଗ୍ରନ୍ଥି କ'ଣ? ଏଥିରୁ ହର୍ମୋନ୍ କ୍ଷରିତ ହୁଏ ଆଉ ଏ ଗ୍ରନ୍ଥି ଗୁଡ଼ିକ ନାଳବିହୀନ, ତେଣୁ ଡାଇରେକ୍ଟଲି ଯେଉଁ ହର୍ମୋନ୍ ସେଥିରୁ ବାହାରିଲା ସିଧାସଳଖ ସେଇଟା ରକ୍ତରେ ମିଶିଗଲା ଏବଂ ରକ୍ତ ମାଧ୍ୟମରେ ହର୍ମୋନ୍ ଦୂର ସ୍ଥାନକୁ ଯାଇ ନିର୍ଦ୍ଦିଷ୍ଟ ଅଙ୍ଗ ବା ଟିସ୍ୟୁରେ କାର୍ଯ୍ୟ କରେ ଏବଂ କାର୍ଯ୍ୟ ସରିବା ପରେ ହର୍ମୋନ୍ ନଷ୍ଟ ହୋଇଯାଏ। ତେଣୁ ଏହା ବାରମ୍ବାର ବ୍ୟବହାର ଯୋଗ୍ୟ ନୁହେଁ। ତେଣୁ ହର୍ମୋନ୍ ଆଉ ୟା ଭିତରେ ପାର୍ଥକ୍ୟ ଦେଖିବା, ବହିସ୍ରାବୀ ଗ୍ରନ୍ଥି ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥି ଭିତରେ ପାର୍ଥକ୍ୟ ଦେଖିବା ହର୍ମୋନ୍ ଏବଂ ଏନଜାଇମ୍ ମଧ୍ୟରେ। ତ ଏକ୍ଜାମ୍ପଲ୍ ଅନ୍ତଃସ୍ରାବୀ ଗ୍ରନ୍ଥିର କ'ଣ କ'ଣ ରହୁଛି? ଆମର ପୋଷ ଗ୍ରନ୍ଥି ବା ପିଟ୍ୟୁଟାରୀ ଯେଉଁଟା କହୁଛି, ପିଟ୍ୟୁଟାରୀ ଗ୍ଲାଣ୍ଡ, ଥାଇରଏଡ୍ ଗ୍ରନ୍ଥି, ଏଡ୍ରିନାଲ ଗ୍ଲାଣ୍ଡ, ଏସବୁ ଗୁଡ଼ା ହେଲେ ଅନ୍ତଃସ୍ରାବୀ ଗ୍ରନ୍ଥି। କିଏ କେଉଁଠି ଅଛି ଡିଟେଲରେ ଦେଖିବା। ଏବେ ଗୋଟେ ତୁଳନା ଏଠି ଦିଆଯାଇଛି ଦେଖ, ବହିସ୍ରାବୀ ଗ୍ରନ୍ଥି ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ। ବହିସ୍ରାବୀ ଗ୍ରନ୍ଥିରେ କ'ଣ ହେଲା? ଏନଜାଇମ୍ ଏବଂ ଅନ୍ୟ ପଦାର୍ଥ କ୍ଷରିତ ହୁଏ, ଅନ୍ତଃସ୍ରାବୀରୁ ହର୍ମୋନ୍ କ୍ଷରିତ ହୁଏ। ବହିସ୍ରାବୀ ଗ୍ରନ୍ଥି ନିର୍ଦ୍ଦିଷ୍ଟ ନାଳ ଦେଇକି ଗ୍ରନ୍ଥି ବାହାରକୁ ଆସେ କ୍ଷରିତ ପଦାର୍ଥ। ଅନ୍ତଃସ୍ରାବୀ ଗ୍ରନ୍ଥି କେସ୍ରେ କ୍ଷରିତ ହର୍ମୋନ୍ ସିଧାସଳଖ ରକ୍ତରେ ମିଶିଥାଏ, ତେଣୁ ଏଟାକୁ ଅନାଳ ଗ୍ରନ୍ଥି ବୋଲି କୁହାଯାଏ। ଉଦାହରଣ ବହିସ୍ରାବୀ ଗ୍ରନ୍ଥିରେ ହେବ ଲାଳ ଗ୍ରନ୍ଥି ବା ଯକୃତ, ଅନ୍ତଃସ୍ରାବୀ ଗ୍ରନ୍ଥିରେ ହେବ pituitary gland, thyroid gland, adrenal gland, ଏଗୁଡ଼ାକ ସବୁ। ଆଉ ଏନଜାଇମ୍ ଏବଂ ହର୍ମୋନ୍ ମଧ୍ୟରେ ପ୍ରଭେଦ କ'ଣ? ଏନଜାଇମ୍ ହେଉଛି ବହିସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହେଉଛି, ହର୍ମୋନ୍ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହେଉଛି। ଏନଜାଇମ୍ ରାସାୟନିକ ପ୍ରକ୍ରିୟା ପରେ ବାରମ୍ବାର ବ୍ୟବହାର ହେଇପାରେ, ଏହାର ଗଠନରେ କୌଣସି ପରିବର୍ତ୍ତନ ହେଉନାହିଁ। ହର୍ମୋନ୍ର ନିର୍ଦ୍ଦିଷ୍ଟ କାର୍ଯ୍ୟ ସରିବା ପରେ ହର୍ମୋନ୍ ନଷ୍ଟ ହୋଇଯାଏ ଏବଂ ଏହା ଥରେ ମାତ୍ର କାର୍ଯ୍ୟକ୍ଷମ ଅଟେ। ଏନଜାଇମ୍ ର ଉଦାହରଣ ହେଲା ଲାଳରେ ଥିବା ଟାଇଲିନ୍ ଏନଜାଇମ୍ ତୁମେ ପଢ଼ିଥିଲ। ସେମିତି ହର୍ମୋନ୍ ହେଉଛି କ'ଣ ନା ଥାଇରଏଡ୍ ଗ୍ରନ୍ଥିରୁ କ୍ଷରିତ ଥାଇରକ୍ସିନ୍ ହର୍ମୋନ୍। ଥାଇରକ୍ସିନ୍ ହର୍ମୋନ୍ ତୁମେ ଦେଖୁଛ ନା, ଯଦି ଡେଫିସିଏନ୍ସି ହେଉଛି ତୁମେ ଗୋଟେ ମେଡ଼ିସିନ ମିଳୁଛି ଥାଇରକ୍ସ 50 ଖାଉଛ ସବୁ, ଯେ ତୁମ ଥାଇରଏଡ୍ ଦେଖିଥିବ, ହାଇପୋଥାଇରଏଡିଜମ୍, ଦେନ୍ ହାଇପରଥାଇରଏଡିଜମ୍, ବିଭିନ୍ନ ପ୍ରକାର ରୋଗ ଅଛି, କଣ୍ଡିସନ୍ ଗୋଟେ ରୋଗ କହିବାନି, ମାନେ ହର୍ମୋନ୍ଟା ଠିକ୍ ପରିମାଣରେ ଯଦି ନ ବହିଲା ତାହେଲେ ଆମକୁ ବାହାରୁ କିଛି ମେଡ଼ିସିନ ଦେବାକୁ ପଡ଼ିବ, ସୋ that ହର୍ମୋନ୍ଟା ଠିକ୍ ଠାକ୍ ଆସୁ। ତ ସମନ୍ୱୟ ପଦ୍ଧତି ଆମ ଶରୀରର ବିଭିନ୍ନ ଅଙ୍ଗ ସଂସ୍ଥାନର ନିୟନ୍ତ୍ରଣ ଏବଂ ସମନ୍ୱୟ ରକ୍ଷା କରିବା ପାଇଁକା ଦୁଇ ପ୍ରକାର ପଦ୍ଧତି ରହିଛି, ସ୍ନାୟବିକ ପଦ୍ଧତି, ରାସାୟନିକ ପଦ୍ଧତି। ସ୍ନାୟବିକ ପଦ୍ଧତିରେ କ'ଣ ହେଉଛି ନା ସ୍ନାୟୁ କୋଷ ମାଧ୍ୟମରେ ଖବର ବିଦ୍ୟୁତ ରାସାୟନିକ କ୍ରିୟା ଦ୍ୱାରା ସଂରଚିତ ହୁଏ ଏବଂ ଏହି ପଦ୍ଧତିର କାର୍ଯ୍ୟ ତୁରନ୍ତ ହୋଇଥାଏ। ଯେଉଁଟା ଆମେ ଦେଖୁଥିଲେ କେମିତି ସ୍ନାୟବିକ ଆବେଗ ସିନାପ୍ସ ବାଟ ଦେଇକରି ଏସିଟିଲ୍ କୋଲିନ୍ କ୍ଷରଣ ହେଇକରି ଆମର କେମିତି ଆମର ସ୍ନାୟବିକ ପଦ୍ଧତି ଦ୍ୱାରା ଇନଫର୍ମେସନ୍ ଟ୍ରାନ୍ସଫର ହେଉଛି। ତେଣୁ ଏଇଟା ହଠାତ୍ କିନା ସାଙ୍ଗେ ସାଙ୍ଗେ ହେଲା, ତୁରନ୍ତ। ରାସାୟନିକ ପଦ୍ଧତିରେ କ'ଣ ହେଉଛି? ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ବିଭିନ୍ନ ହର୍ମୋନ୍ ଦ୍ୱାରା ବାର୍ତ୍ତା ପ୍ରସାରିତ ହୁଏ। ଏହି ପଦ୍ଧତିର କାର୍ଯ୍ୟ ମନ୍ଥର ଭାବରେ ହୋଇଥାଏ, ଧୀରେ ହେଇଥାଏ, ଏତେ ଫାଷ୍ଟ ନୁହଁ, କାହିଁକିନା ସ୍ନାୟୁ କୋଷର ଯେଉଁ ସ୍ନାୟବିକ ଆବେଗ ବହୁତ ବହୁତ ଫାଷ୍ଟ। ସେଇଥିପାଇଁ କଥା ଆମେ ଦେଖୁଛେ ଆକ୍ସିଡେଣ୍ଟ ହଉ ହଉ ସାଙ୍ଗେ ସାଙ୍ଗେ ଆମ ବ୍ରେନ୍ ଆମକୁ କହିଦେଉଛି ଭାଇ ଗାଡ଼ିରୁ ଓହ୍ଲେଇ ପଡ଼ କି ଗାଡ଼ିରୁ ଡେଇଁ ପଡ଼ କି କିଛି ବି କୌଣସି ଇନଫର୍ମେସନ୍ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଆମ ବ୍ରେନ୍ ଏତେ ପାୱାରଫୁଲ୍ କି କହିଦେଉଛି କି ହଁ ଏଇଟା କର, ଏଇଟା କର, ଏଇଟା କର। ତେଣୁ ସ୍ନାୟବିକ ଆବେଗ ସାଙ୍ଗେ ସାଙ୍ଗେ ହେଉଛି, ନହେଲେ ଆମେ ମରିଯିବା। ବର୍ତ୍ତମାନ ଦେଖିବା ଅନ୍ତଃସ୍ରାବୀ ତନ୍ତ୍ର ବିଷୟରେ। ଅନ୍ତଃସ୍ରାବୀ ତନ୍ତ୍ର ମାନେ ଯୋଉଠୁ ହର୍ମୋନ୍ ବାହାରୁଛି। ତ ଯେଉଁ ଅନ୍ତଃସ୍ରାବୀ ତନ୍ତ୍ର ରହିଲେ ଆମର କ'ଣ ହେଉଛି ନା ସବୁତକ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ନେଇ ଗଠିତ।
ସ୍ନାୟୁତନ୍ତ୍ର ଓ ଅନ୍ତଃସ୍ରାବୀ ତନ୍ତ୍ର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଥିବାରୁ ଏହାକୁ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର ବୋଲି କୁହାଯାଏ। କାହିଁକିନା ସମସ୍ତେ ସମସ୍ତଙ୍କ ସହିତ ମାନେ କୋଅପରେଟିଭ ରହିଲେ ହିଁ ଆମ ଶରୀରଟା ଠିକଠାକ ଚାଲିବ। ନହେଲେ ସ୍ନାୟୁତନ୍ତ୍ର କହିବ ଭାଇ ମୁଁ ୟା କଥା ମାନିବିନି, ସେ କହିବ ମୁଁ ସ୍ନାୟୁତନ୍ତ୍ର କଥା ମାନିବିନି, ତାହେଲେ ଭାଇ ହଇରାଣ ହେଇଯିବା। ଓକେ, ହାଇପୋଥାଲାମସ୍ ଆମେ ଦେଖିଥିଲେ, ଆଉ ଥରେ ଦେଖେଇଦେବି କି ରହିଥା। ତ ଏଇଠି ଦେଖିପାରୁଥିବ ସ୍କ୍ରିନ୍ ଉପରେ ହାଇପୋଥାଲାମସ୍, ଏଇ ପାର୍ଟଟା ହେଉଛି ହାଇପୋଥାଲାମସ୍। ଓକେ, ଦେଖିପାରୁଛ, ଏଇଟା ହେଲା ହାଇପୋଥାଲାମସ୍। ତା ତଳକୁ ରହୁଛି ପିଟ୍ୟୁଟାରୀ ଗ୍ଲାଣ୍ଡ, ଏଇଟା ବି ଗୋଟେ ଆମର ଅନ୍ତଃସ୍ରାବୀ ଗ୍ରନ୍ଥି ରହୁଛି। ତ ହାଇପୋଥାଲାମସ୍, ପିଟ୍ୟୁଟାରୀ ଗ୍ଲାଣ୍ଡ ତୁମେ ଏଠି ଦେଖିବ, ଡିସ୍କସ୍ କରିବା କୋଉଠି ରହିଲେ ତୁମେ ଏଠି ଦେଖିପାରୁଥିବ। ଓକେ, ଏଟା ହେଲା ହାଇପୋଥାଲାମସ୍, ପିଟ୍ୟୁଟାରୀ ଗ୍ଲାଣ୍ଡ। ନାଉ ଷ୍ଟାର୍ଟ କରିବା ଆମର ହାଇପୋଥାଲାମସ୍। ଅଗ୍ର ମସ୍ତିଷ୍କ ରହୁଛି ଥାଲାମସର ନିମ୍ନ ଭାଗରେ ଏବଂ ପିଟ୍ୟୁଟାରୀ ଗ୍ରନ୍ଥିର ଉପରକୁ। ଦେଖିଲ ତ, ପିଟ୍ୟୁଟାରୀ ଗ୍ରନ୍ଥି ଉପରକୁ ରହିଛି। ଏଥିରୁ କେତେକ ରିଲିଜିଂ ହର୍ମୋନ୍ ଏବଂ ଇନହିବିଟିଂ ହର୍ମୋନ୍ ବାହାରେ। ରିଲିଜିଂ ହର୍ମୋନ୍, ଇନହିବିଟିଂ ହର୍ମୋନ୍ ଡିଟେଲରେ ଏବେ ଏତେ ଭିତରକୁ ଆମର ଯିବାର ନାହିଁ, because chapter already ବଡ଼, ତ ମୁଁ ସେଥିପାଇଁ ଅଧିକ ଡିଟେଲରେ କହୁନି, ଖାଲି ନାଁ ମନେ ରଖିଥା କି ରିଲିଜିଂ ହର୍ମୋନ୍ ଆଉ ଇନହିବିଟିଂ ହର୍ମୋନ୍ ଆମର ବାହାରୁଛନ୍ତି। ଏମାନେ କ'ଣ କରୁଛନ୍ତି ନା ପିଟ୍ୟୁଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରିଥାନ୍ତି। ପିଟ୍ୟୁଟାରୀ ଗ୍ରନ୍ଥି ହାଇପୋଥାଲାମସ୍ ସହିତ ଗୋଟେ ଛୋଟ ବୃନ୍ତ ସାହାଯ୍ୟରେ ଲାଗି ରହିଥାଏ, ଯୋଉଟା ଦେଖୁଥିଲି। ଏହି ଗ୍ରନ୍ଥି ଦୁଇଟା ପୃଥକ ଖଣ୍ଡକୁ ନେଇ ଗଠିତ, ଗୋଟେ ହେଲା ଏଡିନୋ ହାଇପୋଫାଇସିସ୍ ଆଉ ଗୋଟେ ହେଲା ନ୍ୟୁରୋ ହାଇପୋଫାଇସିସ୍, ଦୁଇଟା ଖଣ୍ଡ। ତ ଦୁଇଟା ଟର୍ମ ଦେଖି ତମେ ଡରିଯିବ, କ'ଣ ଆଡେନୋ ହାଇପୋଫାଇସିସ୍, ନ୍ୟୁରୋ ହାଇପୋଫାଇସିସ୍ କ'ଣ? କିଛି ନାହିଁ ପିଲା, ଏଇଠି ଦେଖ, ପିଟ୍ୟୁଟାରୀ ଗ୍ଲାଣ୍ଡର ଆମେ ଦେଖିଲେ କ'ଣ ଏଇଠି ଦୁଇଟା ପାର୍ଟ। ଆଚ୍ଛା, ଯୋଉ ବୃନ୍ତ କହୁନଥିଲି କି ହାଇପୋଥାଲାମସ୍ ସହିତ ଗୋଟେ ଛୋଟ ବୃନ୍ତ, ଏଇଗୁଡ଼ା ଦେଖିପାରୁଛ, ଏଇଟା ହେଲା ସେଇ ବୃନ୍ତ। ଓକେ, ଦେଖ ଏଇଠି ଆଚ୍ଛା ଠିକ ଅଛି, ଦେଖାଯାଉଛି ଏଇଠି ବୃନ୍ତଟା, ଏଇଟା ସେଇ ବୃନ୍ତ ଏଇଠି। ତ ଦିଟା ପାର୍ଟ ଦେଖିପାରୁଛ, ଏଇଟା ଗୋଟେ, ଏଇଟା ଗୋଟେ। ତ ଏଇ ଉପର ପାର୍ଟଟା ଯୋଉଟା ରହିଲା, ବାହାର ଆଡ଼ିକି ଯୋଉଟା ଦେଖାଯାଉଛି, ଏଇଟା କହୁଛେ ଆମେ ଆଡେନୋ ହାଇପୋଫାଇସିସ୍। ତଳ ପାର୍ଟଟା ଯୋଉଟା ରହିଲା, ଯୋଉଟା ଭିତର ଆଡ଼ିକି ରହୁଛି, ଦେଖିପାରୁଥିବ ଭିତର ଆଡ଼ିକି ରହୁଛି, ତ ସେଇ ଭିତର ଆଡ଼ିକି ଯୋଉ ପାର୍ଟଟା ରହିଲା ସେଇଟାକୁ ଆମେ କହୁଛେ ନ୍ୟୁରୋ ହାଇପୋଫାଇସିସ୍। ତ କିଛି ଟର୍ମ କିଛି ଦେଖିକି ଡରିବାର ନାହିଁ। ଓକେ, ଯୋଉଟା ବାହାର ପଟକୁ ରହିଲା ସେଟାକୁ ଆଡେନୋ ହାଇପୋଫାଇସିସ୍, ଯୋଉଟା ଭିତର ପଟକୁ ରହିଲା ସେଟାକୁ ନ୍ୟୁରୋ ହାଇପୋଫାଇସିସ୍, ବାସ୍ ଏତିକି ହିଁ। ଠିକ ଅଛି। ସୋ ଆଡେନୋ ହାଇପୋଫାଇସିସଟାକୁ ମୁଁ କ'ଣ ଲେଖିପାରିବି ନା ବାହାର ପଟକୁ ରହିଥାଏ, ଏଟାକୁ ଆଣ୍ଟେରିୟର ଆକ୍ଚୁଆଲି କୁହାଯାଏ, ଆଣ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡ। ଆଉ ଏଇଟା ହେଉଛି ଭିତର ପାଖକୁ, ଏଇଟା କୁହାଯାଏ ପୋଷ୍ଟେରିୟର। ଠିକ ଅଛି, ଜାଣିଗଲ। ତ ଏଠି ଦେଇଛି ଆମର ଯୋଉ ଏଣ୍ଡୋକ୍ରାଇନ୍ ସିଷ୍ଟମ ବା ଅନ୍ତଃସ୍ରାବୀ ଗ୍ରନ୍ଥି ରହୁଛି। ଦେଖ ଏଠି ରେଚନ ପଢ଼ାଇଲା ବେଳେ ମନେ ପକା, ମୁଁ କହିଥିଲି ବୃକ୍କ ଉପରେ ଦିଟା ରହିଛି ଗ୍ଲାଣ୍ଡ, ଆଡ୍ରେନାଲ ଗ୍ଲାଣ୍ଡ, ଦିଟା ବୃକ୍କ ଦିଟା ରହୁଛି। ତ ଏଠି ଦେଖ, ଏଇଟା ହେଲା ଆଡ୍ରେନାଲ ଗ୍ଲାଣ୍ଡ, କଲର ଚେଞ୍ଜ କରିଦେବା, ଗ୍ରୀନ କଲର। ଏଇଟା ହଉଛି ଆଡ୍ରେନାଲ ଗ୍ଲାଣ୍ଡ। ଠିକ ଅଛି, ଏଇଟା ହେଲା ଆମର କ'ଣ ପାନକ୍ରିଆସ ବା ଅଗ୍ନାଶୟ। ଏଇଠି ଥାଇରଏଡ ଗ୍ଲାଣ୍ଡ ଏଇଠି ଏଇ ଜାଗାରେ ରହିଛି ବେକ। ପିନିଆଲ ଗ୍ଲାଣ୍ଡ ରହୁଛି ବ୍ରେନରେ ଏଇ ଜାଗାରେ। ହାଇପୋଥାଲାମସ୍ ଦେଖିଲି ଉପରେ, ତା ତଳକୁ ରହିଲା ପିଟ୍ୟୁଟାରୀ ଗ୍ଲାଣ୍ଡ। ପିନିଆଲ ଗ୍ଲାଣ୍ଡ ଟିକେ ଭିତର ଆଡ଼ିକି ରହିଯାଉଛି ତ ଦେଖେଇ ପାରୁନି, ମୁଁ ବହୁତ ଖୋଜିଲାଣି, ଆକ୍ଚୁଆଲି ମିଳୁନି, ନହେଲେ ମୁଁ ଦେଖେଇ ଦିଅନ୍ତି। ଟ୍ରାଏ କଲାଣି ବହୁତ, ବଟ୍ ପିନିଆଲ ଗ୍ଲାଣ୍ଡଟାକୁ ମୁଁ ଦେଖେଇ ପାରୁନାହିଁ, ନା ଦେଖେଇ ହଉନି। ଓକେ, ଠିକ ଅଛି, କିଛି ଅସୁବିଧା ନାହିଁ। ତ ଜାଣିଗଲ ଗ୍ଲାଣ୍ଡ କୋଉଠି କ'ଣ ରହିଲେ। ତାପରେ ଆମର ଜନନତନ୍ତ୍ର ଯୋଉ ରହୁଛି ସେଇ ଜାଗାରେ ବି ଆମର ଗ୍ଲାଣ୍ଡ ଅଛି, ସେଗୁଡ଼ାକ ଯେତେବେଳେ ପଢ଼ିବି ସେଇ ସମୟରେ ଡିସ୍କସ୍ କରିବି। ଓକେ, ତ ଯୋଉ ଏଡିନୋ ହାଇପୋଫାଇସିସ୍ ନାଁ ଦେଇଛନ୍ତି କେତେ ଗୋଟେ ଏଡିନୋ ହାଇପୋଫାଇସିସ୍, ବଟ୍ ଆକ୍ଚୁଆଲିରେ କ'ଣ ଯୋଉଟା ଆଣ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡ, ପିଟ୍ୟୁଟାରୀ ଗ୍ଲାଣ୍ଡର ଯୋଉ ଅଗ୍ରଭାଗଟା ମାନେ ଆଗକୁ ଯୋଉଟା ବାହାରିକି ରହିଛି, ସେଇଟା କ'ଣ କରୁଛି ନା ସେଠୁ କେତେ ପ୍ରକାର ହର୍ମୋନ୍ ବାହାରୁଛି। ଗୋଟେ ବାହାରିଲା ବୃଦ୍ଧି ହର୍ମୋନ୍, ଗ୍ରୋଥ ହର୍ମୋନ୍, ଗ୍ରୋଥ ହର୍ମୋନ୍ ଶରୀରର ବୃଦ୍ଧି ନିୟନ୍ତ୍ରଣ କରୁଛି। କିଛି ଲୋକ ଦେଖିବ ବହୁତ ଡେଙ୍ଗା, ଏକ୍ସଟ୍ରିମଲି ଡେଙ୍ଗା ହେଇଯାଇଥିବେ, 8 ଫୁଟ, 9 ଫୁଟ, 10 ଫୁଟ। ଭାଇ, ଆଚ୍ଛା, 10 ଫୁଟ ତ ନାହାନ୍ତି, ଠିକ୍ ଅଛି, 8 ଫୁଟ ପାଖାପାଖି ଡେଙ୍ଗା ହେଇଯାଇଥିବେ। ତ ଏତେ ଡେଙ୍ଗା କେମିତି ହେଇଗଲେ ନା ତାଙ୍କର ଏଇ ହର୍ମୋନ୍ଟା ଅଧିକ ବଢ଼ି ଯାଇଥାଏ, ମାନେ ବୃଦ୍ଧି ହର୍ମୋନ୍ ଅଧିକ ପରିମାଣରେ କ୍ଷରଣ ହୁଏ। ତେଣୁ ସେମାନଙ୍କ 8ରୁ 9 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ହୁଏ, ଯାହାକୁ ଅତିକାୟତ୍ୱ କୁହାଯାଏ, ଜାଇଗାଣ୍ଟିଜମ୍। ଆଉ ଯଦି କମ୍ ହେଇଥିବ, ତାହେଲେ ସେମାନେ ବାମନ ହେଇଥାନ୍ତି, ସେମାନଙ୍କୁ ଡ୍ୱାର୍ଫିଜମ୍ କୁହାଯାଏ। ଠିକ୍ ଅଛି। ତ ସେଟା ଗୋଟେ ହର୍ମୋନ୍ର କାରଣରୁ ଏଇଟା ହେଇଥାଏ। ତାପରେ ଦେଖିବା ପ୍ରୋଲାକ୍ଟିନ୍ ହର୍ମୋନ୍। ପ୍ରୋଲାକ୍ଟିନ୍ ହର୍ମୋନ୍ କ'ଣ କରୁଛି ନା ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଉଛି। ଫଳରେ ଆମେ ଯେଉଁ ଦେଖୁଛେ ଶିଶୁ ପାଇଁକା କ୍ଷୀର ବାହାରୁଛି, ତ ଶିଶୁ ପାଇଁ ଯେଉଁ କ୍ଷୀର ତିଆରି ହେଉଛି, ସେଇଟା ପ୍ରୋଲାକ୍ଟିନ୍ ହର୍ମୋନ୍ ଦ୍ୱାରା ହେଉଛି। ଦେନ୍ ରହିଲା ଫଲିକଲ ଷ୍ଟିମୁଲେଟିଂ ହର୍ମୋନ୍। ଏଇଟା ଆମର ଡିମ୍ବାଶୟ ପୁଟିକାର ବୃଦ୍ଧି କରାଇଥାଏ। ଆମର ଯେଉଁ ଓଭାରି ରହୁଛି, ମହିଳାମାନଙ୍କର ଜନନ ଅଙ୍ଗ ରହୁଛି, ତ ସେଇ ତା ଭିତରେ ଯେଉଁ ଡିମ୍ବାଶୟ ପୁଟିକା ଆମର ଓଭାରିଆନ୍ ଫଲିକଲ, ତାର ଏକ୍ଜାକ୍ଟ ମାନେ କାମଟା ଯେଉଁଟା ରହୁଛି, ସେଟା ତୁମେ ଜନନତନ୍ତ୍ର ଯେତେବେଳେ ପଢ଼ିବ ସେତେବେଳେ ଦେଖିବ। ଓଭାରିରୁ କେମିତି ଓଭାରିଆନ୍ ଫଲିକଲ ରହୁଛି, ତାର ବୃଦ୍ଧି କେମିତି ହେଉଛି, ସେ ବିଷୟରେ ଆମେ ସେଠି ଦେଖିବା। ତ ଏବେ ଖାଲି ଜାଣିଥାଏ କି ଡିମ୍ବାଶୟ ପୁଟିକା ବୃଦ୍ଧି କରୁଛି। ଦେନ୍ ଲ୍ୟୁଟିନାଇଜିଂ ହର୍ମୋନ୍। ଲ୍ୟୁଟିନାଇଜିଂ ହର୍ମୋନ୍ କ'ଣ କରୁଛି ନା ଓଭୁଲେସନ୍ କରାଇଥାଏ, ଡିମ୍ବ ଉଦୟ କରାଇଥାଏ, ଓଭୁଲେସନ୍, ଏବଂ ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବାରେ ସହାୟକ ହୁଏ। ଓଭାରି ଭିତରୁ ଗୋଟେ ଓଭମ୍ ବାହାରେ ବା ଡିମ୍ବାଣୁ ଆମେ ଯେଉଁଟା କହୁଛେ, ତ ସେଇଟା ବାହାର କରିବାରେ ଲ୍ୟୁଟିନାଇଜିଂ ହର୍ମୋନ୍ କାମ କରିଥାଏ। ଥାଇରଏଡ୍ ଷ୍ଟିମୁଲେଟିଂ ହର୍ମୋନ୍, TSH। ତୁମେ ଯିବ ଟେଷ୍ଟ କରିବା ପାଇଁକା, ଫୁଲ୍ ବଡି ଟେଷ୍ଟ କରିବାକୁ ଯିବ, ତ ତମର କେତେ ପ୍ରକାର ଏମିତି T3, T4, TSH ଏମିତି ସବୁ ଲେଖା ହେଇଥିବ। ତ TS ହେଉଛି ଥାଇରଏଡ୍ ଷ୍ଟିମୁଲେଟିଂ ହର୍ମୋନ୍, ମାନେ ଏଇ ଯେଉଁ ଥାଇରକ୍ସିନ୍ ହର୍ମୋନ୍ ଅଛି, ତାର କ୍ଷରଣକୁ ଏଇଟା ନିୟନ୍ତ୍ରଣ କରାଇଥାଏ। ଥାଇରକ୍ସିନ୍ ହର୍ମୋନ୍ କାମ କ'ଣ କରେ? ଆମ ଶରୀରରେ ଯେଉଁ ଆମକୁ ଭୋକ ହେଉଛି, ଆମର ଖାଦ୍ୟଟାକୁ ହଜମ କରାଇବା, ଶରୀରରେ ପାଣିର ମାତ୍ରା ଠିକ୍ ରଖିବା, ଏଇସବୁ କାମରେ ଥାଇରକ୍ସିନ୍ ହର୍ମୋନ୍ର ରହିଥାଏ କାମ। ଯଦି ଥାଇରଏଡ୍ ହେଇଯାଇଥିବ, ଦେଖିବ ପିଲା ମୋଟା ହେଇଯିବେ, ନହେଲେ ପତଳା ହେଇଯିବେ। କାହିଁକି ନା ତାଙ୍କର ଡାଇଜେସନ୍ ଉପରେ ସେଟା ଇଫେକ୍ଟ ପକାଏ। ଏଡ୍ରିନୋ କର୍ଟିକୋଟ୍ରଫିକ୍ ହର୍ମୋନ୍, ବଡ଼ ନାଁଟେ, ACTH, adreno corticotrophic hormone। ଏଇଟା କ'ଣ ହେଉଛି ନା ଆଡ୍ରିନାଲ ଗ୍ରନ୍ଥିର କ୍ଷରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ଏଡ୍ରିନୋ ମାନେ ଆଡ୍ରିନାଲ, ତ ଏଡ୍ରିନାଲ ଗ୍ରନ୍ଥିର କ୍ଷରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ ଏଡ୍ରିନୋ କର୍ଟିକୋଟ୍ରଫିକ୍ ହର୍ମୋନ୍। ବର୍ତ୍ତମାନ ଦେଖିବା ନ୍ୟୁରୋ ହାଇପୋଫାଇସିସ୍ରୁ କ୍ଷରିତ ହର୍ମୋନ୍। ପିଟ୍ୟୁଟାରୀ ଯେଉଁଟା ଭିତର ପଟେ ଯେଉଁଟା ଥିଲା, ତା ଦେହରୁ କ'ଣ କ'ଣ ହର୍ମୋନ୍ କ୍ଷରଣ ହେଉଛି? ଅକ୍ସିଟୋସିନ୍। ବାଛୁରୀ ଯେତେବେଳେ ଦେଖିବ କ୍ଷୀର ଖାଇବା ପାଇଁକା ମା ପାଖକୁ ଯିବ, ତା ମାର ସ୍ତନକୁ ଯେତେବେଳେ ସେ ଚୁଚୁମୁଛି, ସେ ସମୟରେ ଗାଈର ବ୍ରେନ୍କୁ ଯାଉଛି ଇନଫର୍ମେସନ୍। କାହିଁକିନା ଇନଫର୍ମେସନ୍ ଆମର ଦେଖିଲେ ସେନ୍ସରି ଯେଉଁ ରିସେପ୍ଟର୍ସ ରହିଲେ, ସେ ଯେଉଁ ସ୍ତନ ପାଖରେ ଯେଉଁ ଥିବେ ଆମର ସ୍ନାୟୁ ଗୁଡ଼ାକ ଥିବେ, ସେମାନେ ଇନଫର୍ମେସନ୍ ପଠେଇଲେ ବ୍ରେନ୍କୁ କି ଛୁଆକୁ କ୍ଷୀର ଦରକାର। ତ ସାଙ୍ଗେ ସାଙ୍ଗେ ଅକ୍ସିଟୋସିନ୍ ହର୍ମୋନ୍ କ୍ଷରଣ ହେବ। ଆଉ ଅକ୍ସିଟୋସିନ୍ କ୍ଷରଣ ହେଲେ ହିଁ ସ୍ତନ୍ୟଗ୍ରନ୍ଥି ଉପରେ ପ୍ରଭାବ ପକାଏ ଏବଂ କ୍ଷୀର ଝଡ଼ିଥାଏ। ଅକ୍ସିଟୋସିନ୍ ଆଉ ଗୋଟେ କାମ ବି କରିଥାଏ। ଯେତେବେଳେ ପ୍ରସବ କରିଥାନ୍ତି, ମାନେ ଯେତେବେଳେ ଛୁଆଟେ ଡେଲିଭର ହୁଏ, ସେଇ ସମୟରେ ମାର ଗର୍ଭାଶୟ ପେଶୀର ସଂକୋଚନ କରାଇଥାଏ ଏବଂ ଶିଶୁର ଜନ୍ମରେ ସାହାଯ୍ୟ କରିଥାଏ। ଯଦି ଅକ୍ସିଟୋସିନ୍ ହର୍ମୋନ୍ ନ କ୍ଷରଣ ହୁଏ, ତାହେଲେ ତୁମେ ନର୍ମାଲ ଡେଲିଭରି କରିପାରିବ ନାହିଁ। କାହିଁକି ନା ଲୁଜ୍ ହେବନି, ସେଇ ଯେଉଁ ଆମର ଗର୍ଭାଶୟରେ ଯେଉଁ ପେଶୀ ଅଛି, ସେଇଟା ଆମର ସଂକୋଚନ ପ୍ରସାରଣ ତାର ଯେଉଁ ରହୁଛି, ସେଗୁଡ଼ାକ ହେଇପାରିବନି, ଯାହାଫଳରେ ଆମର ଛୁଆଟି ବାହାର କରିବା କଷ୍ଟ ହେବ। ତେଣୁକରି ଅକ୍ସିଟୋସିନ୍ ହର୍ମୋନ୍ ସେଇଠି କାମ କରେ। ଆଉ ଗୋଟେ ହେଲା ଭାସୋପ୍ରେସିନ୍ ବା ତାକୁ ଆଣ୍ଟି ଡାଇୟୁରେଟିକ୍ ହର୍ମୋନ୍ ବୋଲି କୁହାଯାଏ। ଭାସୋପ୍ରେସିନ୍ କ'ଣ କରୁଛି ନା ବୃକ୍କର ଯେଉଁ ମୂତ୍ରଜନ ନଳିକା ରହୁଛି ବା ନେଫ୍ରନ୍, ତାରି ଭିତରେ ଜଳକୁ ପୁନଃ ଶୋଷଣ କରାଇଥାଏ। ଏଇ ହର୍ମୋନ୍ ଯଦି ଅଳ୍ପ ପରିମାଣରେ କ୍ଷରଣ ହେବ, ତାହେଲେ ଜଳର ପୁନଃ ଶୋଷଣ ହେଇପାରିବନି। ତେଣୁକରି ଗୋଟେ ବ୍ୟକ୍ତି ଦିନକୁ ପାଖାପାଖି 20 ଲିଟର ପର୍ଯ୍ୟନ୍ତ ଶୋଷ କରିବାକୁ ଯିବ। ତେଣୁ ଏଇ ଅବସ୍ଥାକୁ ଡାଇବେଟିସ୍ ଇନସିପିଡସ୍ କୁହାଯାଏ। This is not the diabetes mellitus. Diabetes mellitus ହେଉଛି type 1 diabetes. Type 1 diabetes, type 2 diabetes different. Sorry, diabetes mellitus is not type 1. Diabetes mellitus ହେଉଛି ଟାଇପ୍ 2 ଡାଇବେଟିସ୍। ଓକେ, ଆଉ ଟାଇପ୍ 1 ଡାଇବେଟିସ୍ ହେଉଛି, ସେଇଟା ବି ସେଟା ଗୋଟେ ମାନେ ହର୍ମୋନ୍ ଜନିତ। ସେଇଟା କ'ଣ ନା ଇନ୍ସୁଲିନ୍ ନେବାକୁ ବାଧ୍ୟ ଟାଇପ୍ 1 ଡାଇବେଟିସ୍ ଯଦି ହେଲା। ପିଲାମାନେ, ତମମାନଙ୍କୁ ମୁଁ ଯେହେତୁ ତମମାନେ ୟଙ୍ଗ ଏଜ୍ର ଅଛ, ତମମାନଙ୍କୁ ଏଇଟା କହିଦେଉଛି, ତୁମରି ଏଜ୍ରୁ ଆଉ 2-3 ବର୍ଷ ପରେ ମ୍ୟାକ୍ସିମମ୍ ପିଲାଙ୍କ କେସ୍, ମାନେ ମ୍ୟାକ୍ସିମମ୍ ପିଲାଙ୍କ କେସ୍ରେ ୟଙ୍ଗ ଏଜ୍ ହିଁ ଦେଖାଯାଏ। କିଛି ପିଲାଙ୍କ କେସ୍ରେ ଟାଇପ୍ 1 ଡାଇବେଟିସ୍ ଆସିଥାଏ। ଟାଇପ୍ 1 ଡାଇବେଟିସ୍ କ'ଣ ନା ଏଇଟା ଟାଇପ୍ 2 ଡାଇବେଟିସ୍ ଠାରୁ ଡିଫରେଣ୍ଟ। ଟାଇପ୍ 2 ଡାଇବେଟିସ୍ ହେଉଛି ତୁମର ଯେଉଁ ଏକ୍ସରସାଇଜ ନ କରୁଛ, ତୁମର ବଡି ଭିତରେ ସୁଗାର ଲେଭେଲ ବଢ଼ିଯାଉଛି, ତ ସେଇଟାକୁ ତୁମେ କହୁଛ ଡାଇବେଟିସ୍ ମେଲିଟସ୍। ଟାଇପ୍ 1 ଡାଇବେଟିସ୍ ଟିକେ ଡିଫରେଣ୍ଟ, ସେଇଟା ହର୍ମୋନ୍ ଯୋଗୁଁ ହେଇଥାଏ ଏବଂ ସେଇଟା ଯଦି ହେଇଥାଏ ଦେନ୍ ତୁମକୁ ଇନ୍ସୁଲିନ୍ ନେବାକୁ ବାଧ୍ୟ, ଜୀବନ ସାରା ନେବାକୁ ପଡ଼ିପାରେ। ତେଣୁକରି ତୁମେ ସବୁବେଳେ ଯଦି ତୁମକୁ ଏହାର କିଛି ଲକ୍ଷଣ ଦେଖାଗଲା ଟାଇପ୍ 1 ଡାଇବେଟିସ୍, ଦେନ୍ ତୁରନ୍ତ ଡକ୍ଟରକୁ ଦେଖାଇବା କଥା। ଓକେ, ଆଉ ଯେଉଁ ଡାଇବେଟିସ୍ ଇନସିପିଡସ୍ କହିଲେ ବହୁମୂତ୍ର ରୋଗ, ଏଇଟା କୌଣସି ଡାଇବେଟିସ୍ ମାନେ ଯେଉଁ ଇଏ ନୁହଁ, ମାନେ ମେଲିଟସ୍ ନୁହଁ, ଏଇଟା ଅଲଗା। ଏଟାକୁ ବହୁମୂତ୍ର ରୋଗ କୁହାଯାଏ, ଏଟା ମଧୁମେହ ନୁହଁ। ବର୍ତ୍ତମାନ ଦେଖିବା ପିନିଆଲ ଗ୍ଲାଣ୍ଡ। ପିନିଆଲ ଗ୍ଲାଣ୍ଡ ଆମର ସେଠି ଦେଖିପାରୁନଥିଲେ, ଏଇଠି ଦେଖିଦେବା ପିନିଆଲ ଗ୍ଲାଣ୍ଡ। ପିନିଆଲ ଗ୍ଲାଣ୍ଡ ଆମର ଦେଖ ଏଇଠି ରଖିଛି, କେତେ ଭିତରକୁ ଅଛି ଦେଖିପାରୁଛ? ଏଇଠି ଏତେ ଭିତରୁ ଭାଇ କୋଉଠି ଦେଖାଯିବ ତା ଦେହରେ ବ୍ରେନ୍ର। ଓକେ, ତ ଏତେ ଛୋଟ ରହୁଛି ପିନିଆଲ ଗ୍ଲାଣ୍ଡ, ପିନିଆଲ ଗ୍ରନ୍ଥି। ଅଗ୍ର ମସ୍ତିଷ୍କର ଛାତରେ ଏଇଟା ଅଛି, ଆକାରରେ ବହୁତ ଛୋଟ, 150 ମିଲିଗ୍ରାମ, ଏତେ ଛୋଟ ପାର୍ଟ। ଏହା ଦେହରୁ ମେଲାଟୋନିନ୍ ନାମକ ଗୋଟେ ହର୍ମୋନ୍ କ୍ଷରଣ ହେଉଛି, ଯାହାର ପ୍ରଭାବ କ'ଣ କରୁଛି ନା ଯୁବକ୍ରାନ୍ତି, ଯୋଉଟା ପ୍ୟୁବର୍ଟି ରହୁଛି, କୈଶୋର ଅବସ୍ଥା ଯୋଉ କହୁଛେ, ଡିମ୍ବ ଉତ୍ସର୍ଗ ବା ଡିମ୍ବୋଦୟ ଏବଂ ନିଦ୍ରା ଉପରେ ରହିଛି। ଯୋଉ ଶୋଉଛ, ଗୋଟେ ଟାଇମ୍ ହେଲେ ତମକୁ ନିଦ ଆସିଯାଉଛି। ତେଣୁକରି ତମେ କ'ଣ କହୁଛ, ଗୋଟେ ଟାଇମ୍ ହେଲା ରାତି 10ଟା ହେଲା, ସପୋଜ ମୋର ରାତି 10ଟା ବେଳେ ନିଦ ଆସେ, ତ 10ଟା ବେଳକୁ ମୋର ବଡି ମୋତେ ସିଗ୍ନାଲ ଦେବ କି ଭାଇ ତୋତେ ନିଦ ଆସିଲାଣି, ତ ଶୋଇବାର ଅଛି। ତ ତା ପାଇଁକା ସିଗ୍ନାଲ କୋଉଠୁ ଆସୁଛି? ଏଇ ଯୋଉ ମେଲାଟୋନିନ୍ ହର୍ମୋନ୍ କ୍ଷରଣ ହେଉଛି ସେଇଠୁ ଏଇଟା ଆସିଲା। ତେଣୁ ଏ ଯୋଉ ପିନିଆଲ ଗ୍ଲାଣ୍ଡ ରହିଲା, ସେଟାକୁ ଆମେ କ'ଣ କହୁଛେ ନା ଶରୀରର ଜୈବିକ ଘଡ଼ି ବା ବାୟୋଲୋଜିକାଲ କ୍ଲକ୍। ସେ ତମକୁ ଆଲାର୍ମ ଦେଇ ଦଉଛି ସକାଳେ। ସେମିତି ଦେଖିବ, ତୁମେ ଯଦି 5ଟା ବେଳେ ଡେଲି ଉଠୁଥିବ, ଟ୍ରାଏ କରୁଥିବ ସକାଳ 5ଟା ବେଳେ ଉଠିବାକୁ, ତ ପିଟ୍ୟୁଟାରୀ ଗ୍ଲାଣ୍ଡ, ସରି, ପିନିଆଲ ଗ୍ଲାଣ୍ଡ ଯୋଉ ରହିଲା, ସେଟା ସବୁବେଳେ ତମକୁ 5ଟା ହେଲା ମାନେ ଟ୍ରିଗର କରିବ କି ଭାଇ ଉଠିଯା, ସକାଳ ହେଲାଣି। ଠିକ୍ ସେମିତି ଶୋଇବା ଟାଇମ୍ ବି ତୁମର 10ଟା 11ଟା ଯେତେବେଳେ ତୁମେ ଶୁଅ, ସେଇ ଟାଇମ୍ରେ ସେ ତୁମକୁ କହିବ କି ଭାଇ ଏଇ ଟାଇମ୍ରେ ଶୋଇବାର ଅଛି। ଖାଇବା ଟାଇମ୍ରେ ତୁମକୁ ଭୋକ ହେଲା। ତ ଏଇସବୁ ଯୋଉ ଜୈବିକ ଘଡ଼ି ମାନେ କ'ଣ, ତୁମର କୋଉ ଟାଇମ୍ରେ କ'ଣ କରୁଛ ସେଇଟାକୁ ତାର ଇନଫର୍ମେସନ୍ ତା ପାଖରେ ଷ୍ଟୋର ହେଇକି ରହୁଛି ଏବଂ ସେ ତାପରେ କହିଦେଉଛି କି ନାଇଁ ଏଇ ଟାଇମ୍ରେ ତମକୁ ଏଇ କାମଟା କରିବାର ଅଛି। ତେଣୁ ଏଇଟା ଗୋଟେ ବାୟୋଲୋଜିକାଲ କ୍ଲକ୍ ହିସାବରେ କାମ କରୁଛି। ଓକେ, ସରି, ନିଦ୍ରା ଉପରେ ରହୁଛି, ଖାଇବା କଥା ଆମେ କହିନେ, ନିଦ୍ରା ଉପରେ ହିଁ ଆମେ ମେନଲି ଫୋକସ୍ କରୁଛେ, ମିଷ୍ଟେକ୍। ବର୍ତ୍ତମାନ ଦେଖିବା ଥାଇରଏଡ୍ ଗ୍ରନ୍ଥି। ଥାଇରଏଡ୍ ଗ୍ରନ୍ଥି କ'ଣ ହେଉଛି ନା ବେକର ତଳ ଭାଗରେ ଶ୍ୱାସନଳୀର ଉଭୟ ପଟରେ ଠିକ୍ ସ୍ୱରପେଟିକା ପଛକୁ ରହିଛି। ଏଥିରୁ ଥାଇରକ୍ସିନ୍ ହର୍ମୋନ୍ କ୍ଷରଣ ହୁଏ। ଶରୀରର ବିଭିନ୍ନ କୋଷର ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ାଏ, ଫଳରେ ଅଧିକ ଶକ୍ତି ସୃଷ୍ଟି ହୁଏ। ବେଙ୍ଗ ଫୋଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରେ। ପାଣିରେ ଥାଇରକ୍ସିନ୍ ପକାଇଲେ ଶୀଘ୍ର ରୂପାନ୍ତରଣ ଘଟେ, ଏହାର ଅଭାବରେ ରୂପାନ୍ତରଣ ବାଧାପ୍ରାପ୍ତ ହୁଏ। ବେଙ୍ଗ ଫୋଲାର ଯେଉଁ ରୂପାନ୍ତରଣ ରହୁଛି ତା ପାଇଁକା ଆମର ଥାଇରକ୍ସିନ୍ ହର୍ମୋନ୍ର ସେଠି କାମ ଅଛି। ତ ଆମେ କହିବା କି କ'ଣ ଆମ ଶରୀରରୁ ନେଇକି ଥାଇରକ୍ସିନ୍ ଦେଉଛି କି ନାଇଁ, ତାଙ୍କର ସେଟା ହେଉଛି ଇଣ୍ଟରନାଲି। କିନ୍ତୁ ଆମ ଯେଉଁ ଥାଇରକ୍ସିନ୍ ହର୍ମୋନ୍ ରହୁଛି ସେଇଟାକୁ ଆମେ ଯଦି ପକାଉଛେ ବେଙ୍ଗ ଫୋଲାରେ, ତାହେଲେ ରୂପାନ୍ତରଣ ହେଉଛି, ମାନେ ଜଲ୍ଦି ହେଇଯାଇଥାଏ। ଆଉ ଯଦି ଥାଇରକ୍ସିନ୍ ନ ଦେବା ତାହେଲେ ରୂପାନ୍ତରଣ ବାଧାପ୍ରାପ୍ତ ହେଉଛି। ତାପରେ ରହିଲା ପାରାଥାଇରଏଡ୍ ଗ୍ରନ୍ଥି। ଥାଇରଏଡ୍ ଗ୍ରନ୍ଥି ଉପରେ ଚାରିଟା ଅତି କ୍ଷୁଦ୍ର ପାରାଥାଇରଏଡ୍ ଗ୍ରନ୍ଥି ରହିଥାଏ। ଏଥିରୁ ପାରାଥର୍ମୋନ୍ କ୍ଷରିତ ହୁଏ, ଯାହା ରକ୍ତରେ କ୍ୟାଲସିୟମ ଏବଂ ଫସ୍ଫରସ୍ ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରେ। ଓକେ, ତାପରେ ଏଡ୍ରିନାଲ ଗ୍ରନ୍ଥି, ଯେମିତି କହିଥିଲି ବୃକ୍କ ଅଛି, ଏଇଟା ଯଦି ବୃକ୍କ ରହିଲା ତ ବୃକ୍କର ଏଇ ଉପର ଭାଗରେ ଥିବ, ଏଇଟା କହୁଛେ ଆମେ ଏଡ୍ରିନାଲ ଗ୍ରନ୍ଥି। ତ ଆମ ଶରୀର ଦୁଇଟା ବୃକ୍କର ଉପର ଭାଗକୁ ଲାଗି ଦୁଇଟା ଏଡ୍ରିନାଲ ବା ଅଧିବୃକ୍କ ଗ୍ରନ୍ଥି ରହିଛି। ଏଥିରୁ କ୍ଷରିତ ହର୍ମୋନ୍ ଗୁଡ଼ିକ ମଧ୍ୟରୁ ଏଡ୍ରିନାଲିନ୍ ଅନ୍ୟତମ। ଏଡ୍ରିନାଲିନ୍ ହେଉଛି ମାନେ ଉତ୍ତେଜନାତ୍ମକ କହିପାରିବ ହର୍ମୋନ୍, ମାନେ ଶରୀର ଯେତେବେଳେ ଉତ୍ତେଜିତ ଥିବ ସେଇ ସମୟରେ ଏଡ୍ରିନାଲିନ୍ କ୍ଷରଣ ହୁଏ। ତୁମକୁ ଆକସ୍ମିକ ଆଘାତ, ଭୟ, ଏଇସବୁ ସମୟରେ ଏଡ୍ରିନାଲିନ୍ କ୍ଷରଣ ହୁଏ। ତେଣୁ ଏହି ଗ୍ରନ୍ଥିକୁ ଆପତ୍କାଳୀନ ଗ୍ରନ୍ଥି ବୋଲି ମଧ୍ୟ କୁହାଯାଏ। ଯେଉଁ ଏଡ୍ରିନାଲ ଗ୍ରନ୍ଥି ରହିଛି ସେଟାକୁ ଆପତ୍କାଳୀନ ଗ୍ରନ୍ଥି ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଯିବା ଅଗ୍ନାଶୟ ପାଖକୁ। ଅଗ୍ନାଶୟ କ'ଣ ହେଉଛି? ଏଇଟା ଗୋଟେ ମିଶ୍ରିତ ଗ୍ରନ୍ଥି ଅଟେ। ଆମ ଶରୀର ପାକସ୍ଥଳୀର ଠିକ୍ ତଳ ଭାଗକୁ ଅଛି, ଡୁଓଡେନମ୍ ଲୁପ୍ ରହୁଛି, ଗ୍ରହଣୀ ଫାସ, ତା ମଧ୍ୟରେ ଅଗ୍ନାଶୟ ରହୁଛି। ଏହା ଏକ ମିଶ୍ରିତ ଗ୍ରନ୍ଥି, କାରଣ ଏଥିରୁ ଏନଜାଇମ୍ ବି ବାହାରୁଛି, ହର୍ମୋନ୍ ବି ବାହାରୁଛି। ତ ଏଇଟା ରହିଲା ଆମର ଅଗ୍ନାଶୟ। ଆଉ ଅଗ୍ନାଶୟର ହର୍ମୋନ୍ କ୍ଷରଣ କରୁଥିବା ଅଂଶକୁ ଆଇଲେଟ୍ ଅଫ୍ ଲାଙ୍ଗରହ୍ୟାନ୍ସ କୁହାଯାଏ। ଏଠି ଦେଖିପାରୁଛ, ଜୁମ୍ କରିକି ଦେଖାହେଇଛି। ଗୋଟେ ଛୋଟ ପାର୍ଟ ନିଆହେଇଗଲା, ତାକୁ ଜୁମ୍ କରାହେଲା ଆଉ ଏମିତି ଦେଖାଯାଉଛି। ତ ସେଇଟାକୁ ଆମର କ'ଣ କୁହାଯାଉଛି? ଆଇଲେଟ୍ ଅଫ୍ ଲାଙ୍ଗରହ୍ୟାନ୍ସ। ଓକେ, ତା ଭିତରେ ଆଲଫା ସେଲ୍ ଅଛି, ବିଟା ସେଲ୍ ଅଛି, ଡେଲ୍ଟା ସେଲ୍ ଅଛି। ତିନି ପ୍ରକାର କୋଷ ଅଛି, ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ। ଆଲଫା କୋଷରୁ ବାହାରୁଛି ଗ୍ଲୁକାଗନ୍, ଯୋଉଟାକି ରକ୍ତରେ ଶର୍କରା ନିୟନ୍ତ୍ରଣରେ ସାହାଯ୍ୟ କରେ। ବିଟା କୋଷରୁ ବାହାରୁଛି ଇନ୍ସୁଲିନ୍, ଯୋଉଟା ଶରୀରରେ ଶର୍କରା ପରିମାଣ ସ୍ଥିର ରଖେ। ଯଦି ଇନ୍ସୁଲିନ୍ ଅଭାବ ହୁଏ, ତାହେଲେ ଆମେ ମଧୁମେହ ରୋଗ କହୁଛେ ବା ଡାଇବେଟିସ୍ ମେଲିଟସ୍ ଯୋଉ କହୁଥିଲେ, ଡାଇବେଟିସ୍ ମେଲିଟସ୍ ଏଇ ଇନ୍ସୁଲିନ୍ ଅଭାବରେ ସେଟା ହେଇଥାଏ। ଇନ୍ସୁଲିନ୍ କ'ଣ କରୁଛି ନା ଶରୀରରେ ଶର୍କରା ପରିମାଣକୁ ସ୍ଥିର ରଖୁଛି। ଆଉ ଗୋଟେ ହେଉଛି ଡେଲ୍ଟା କୋଷ, ଯୋଉଟା ସୋମାଟୋଷ୍ଟାଟିନ୍, ଏଇଟା ଅନ୍ୟ ହର୍ମୋନ୍ କ୍ଷରଣର ନିୟନ୍ତ୍ରଣ କରିଥାଏ। ଠିକ ଅଛି। ତାପରେ ଆସିଲେ ଶୁକ୍ରାଶୟ ପାଖକୁ ବା ଟେଷ୍ଟିସ୍, ଓ ଯୋଉଟା ପୁରୁଷ ଜନନତନ୍ତ୍ର ରହୁଛି, ଏଇଠି ଅଛି ଟେଷ୍ଟିସ୍। ଦେଖ, ଏଇଟା ହଉଛି ଟେଷ୍ଟିସ୍। ଠିକ ଅଛି। ସେମିତି ଓଭାରି ଯେତେବେଳେ ପଢିବ, ଏଇଠି ଅଛି, ଏଇଟା ମହିଳା ଜନନତନ୍ତ୍ର ଏବଂ ଏଇଠି ହେଉଛି ଆମର ଓଭାରି। ଠିକ ଅଛି। ତ ସେମାନଙ୍କର ମଧ୍ୟ ବାହାରିଥାଏ ଆମର କିଛି ହର୍ମୋନ୍। ତ ଶୁକ୍ରାଶୟ ଭିତରେ ଏକ ଯୋଡ଼ା ଶୁକ୍ରାଶୟ ରହିଛି। ଶୁକ୍ରାଶୟ ଥଳି ଭିତରେ ଏକ ଯୋଡ଼ା ଶୁକ୍ରାଶୟ ରହିଛି। ଶୁକ୍ରାଶୟ ମଧ୍ୟରେ ଥିବା ଲେଡିକ୍ କୋଷ, ଲେଡିକ୍ସ, ଲେଡିସ୍ କୋଷ ହେଇଯାଇଛି, ଲେଡିକ୍ କୋଷ ସେଟା। ଲେଡିକ୍ କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ଏକ ପୁରୁଷ ହର୍ମୋନ୍ କ୍ଷରିତ ହୋଇଥାଏ। ଏଇଠି ଦେଖିପାରୁଥିବ ଲେଡିକ୍ ସେଲ୍, ଏଗୁଡ଼ା ହେଉଛି ଲେଡିକ୍ ସେଲ୍। ତ ସେ ଯେଉଁ ଲେଡିକ୍ ସେଲ୍ରୁ ଆମର କ୍ଷରଣ ହେଉଛି ଟେଷ୍ଟୋଷ୍ଟିରନ୍ ହର୍ମୋନ୍, ସେଇଟା କ'ଣ କରୁଛି? ଆମ ଯେଉଁ ନିଶ ଦାଢ଼ି ଉଠୁଛି ପୁରୁଷମାନଙ୍କ କ୍ଷେତ୍ରରେ, ଆମର ସ୍ୱର ଟିକେ ମାନେ ପାକଳ ଯେଉଁ ହେଉଛି ସ୍ୱରଟା ଆମେ କହିପାରୁଛେ, ମାନେ ହାର୍ଡ ଟୋନ୍ଟା ଯେଉଁ ଆସୁଛି ଭଏସଟା, ଶୁକ୍ରାଣୁ ଉତ୍ପତ୍ତି ବା ସ୍ପର୍ମାଟୋଜେନେସିସ୍, ଶୁକ୍ରାଣୁର ଜନ ଇଏ ହବ, ମାନେ ପ୍ରଡକ୍ସନ୍ ହବ। ତେଣୁ ଏଇସବୁ ଯେଉଁ କାର୍ଯ୍ୟ ରହୁଛି, ତା ଦେହରେ ରୋଲ୍ କାହାର ରହୁଛି? ଟେଷ୍ଟୋଷ୍ଟିରନ୍ ହର୍ମୋନ୍ର। ତ ଯାହାର ଟେଷ୍ଟୋଷ୍ଟିରନ୍ ହର୍ମୋନ୍ ଲେଭେଲ୍ ବହୁତ ଅଧିକ ଥିବ, ତାଙ୍କର ଦେଖିବ ସେମାନେ ନିଶ ଦାଢ଼ି ଠିକ୍ ଟାଇମ୍ରେ ତାଙ୍କର ଉଠି ଯାଇଥିବ। ଦେନ୍ ସ୍ୱର ମଧ୍ୟ ତାଙ୍କର ତମେ ହାର୍ଡ ପାଇବ। ଯେତେ ଟେଷ୍ଟୋଷ୍ଟିରନ୍ ଲେଭେଲ୍ ଅଧିକ, ସେତେ ତମର ଷ୍ଟ୍ରଙ୍ଗ ତାଙ୍କର ପାଇବ, ଭଏସଟା ସେତେ ଷ୍ଟ୍ରଙ୍ଗ ପାଇବ। ଓକେ, ତାପରେ ସ୍ପର୍ମାଟୋଜେନେସିସ୍ ଯେମିତି କହିଲେ ବା ଶୁକ୍ରାଣୁ ଉତ୍ପତ୍ତିରେ ଯାହାର ଅଭାବରେ ନପୁଂସକତା ମଧ୍ୟ ଦେଖାଯାଇଥାଏ। ଡିମ୍ବାଶୟ ଯେମିତି ଦେଖିଲି, ଉଦର ଗହ୍ୱରର ନିମ୍ନ ଅଂଶରେ ଏକ ଯୋଡ଼ା ଡିମ୍ବାଶୟ ରହିଛି। ଏଥିରୁ ଦୁଇଟା ମୁଖ୍ୟତଃ ହର୍ମୋନ୍ କ୍ଷରିତ ହେଇଥାଏ, ଗୋଟେ ହେଲା ଇଷ୍ଟ୍ରୋଜେନ୍, ଗୋଟେ ପ୍ରୋଜେଷ୍ଟିରନ୍। ଇଷ୍ଟ୍ରୋଜେନ୍ କରୁଛି ବାଳିକାମାନଙ୍କ ଶରୀରରେ ସ୍ତ୍ରୀ ଗୌଣଲିଙ୍ଗୀୟ ଲକ୍ଷଣ ମାନେ ପ୍ରକାଶ କରାଏ। ତାଙ୍କର ଭଏସଟା ବହୁତ ସଫ୍ଟ ଭଏସ ଥାଏ। ତାପରେ ତାଙ୍କର ନିଶ ଦାଢ଼ି ଉଠେନି। ତ ସେଗୁଡ଼ାକ ତାଙ୍କର ଇଷ୍ଟ୍ରୋଜେନ୍ ସବୁ ସେଗୁଡ଼ା କଣ୍ଟ୍ରୋଲ କରୁଛି। ପ୍ଲସ୍ ତାଙ୍କର ଯେଉଁ ରହୁଛି କରେକ୍ଟ ଟାଇମ୍ରେ ଋତୁସ୍ରାବ କରିବା, ମେନ୍ଷ୍ଟ୍ରୁଆଲ ସାଇକେଲ ଯେଉଁଟା, ତ ସେଗୁଡ଼ା ସବୁତକ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍ ଏଗୁଡ଼ାକ ମିଶିକି ରହୁଛନ୍ତି। ପ୍ରୋଜେଷ୍ଟିରନ୍ କ'ଣ କରୁଛି ନା ଡିମ୍ବୋଦୟ ପରେ ଡିମ୍ବାଶୟରୁ କ୍ଷରିତ ହୁଏ। ଏହାର ଗର୍ଭଧାରଣରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଏହାକୁ ଗର୍ଭାବସ୍ଥାର ହର୍ମୋନ୍ ମଧ୍ୟ କୁହାଯାଏ। ଠିକ ଅଛି। ତ ପ୍ରୋଜେଷ୍ଟିରନ୍। ବର୍ତ୍ତମାନ ଦେଖିବା ଭ୍ରୂଣବନ୍ଧ, ଯୋଉଟାକୁ ଆମେ କହୁଛେ ପ୍ଲାସେଣ୍ଟା। ଭ୍ରୂଣବନ୍ଧ ହେଉଛି ମା ଏବଂ ଗର୍ଭାଶୟସ୍ଥ ଶିଶୁ ମଧ୍ୟରେ ଥିବା ଏକ ଜୈବ ସଂଯୋଗ। ବହୁତ ହି ପାୱାରଫୁଲ ସେଲ୍ ଆମେ କହିପାରିବା। ଏଇ ଯୋଉ ପ୍ଲାସେଣ୍ଟା କହୁଛେ, ଏଇଟା ଗୋଟେ ମାନେ ମ୍ୟାଜିକ୍ ଜୈବ ସଂଯୋଗ ଯୋଉଟା ଆମେ କହୁଛେ। କେମିତି ଜୈବ ସଂଯୋଗ ଗୋଟେ ମ୍ୟାଜିକାଲ ଏଇଟା ରହୁଛି ନା, ଦେଖ, ଯେତେବେଳେ ଛୁଆ ଥାଏ, ମା ଗର୍ଭରେ ଥାଏ, ସେଇ ଟାଇମ୍ରେ ତାର ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁକା ଫୁସଫୁସ ତାର କାମ କରୁନଥାଏ। ସେତେବେଳେ ସେ ନିଶ୍ୱାସ ପ୍ରଶ୍ୱାସ କେମିତି ନେଇଥାଏ? ଏଇ ପ୍ଲାସେଣ୍ଟା ଥ୍ରୁରେ। ମା ଶରୀରରୁ ଯେଉଁ ରକ୍ତ ଯାଉଛି, ସେଇ ରକ୍ତ ମାଧ୍ୟମରେ ଯେଉଁ ଅମ୍ଳଜାନ ଯାଉଛି, ସେଇ ଅମ୍ଳଜାନଟା ଶିଶୁ ଗ୍ରହଣ କରିଥାଏ ପ୍ଲାସେଣ୍ଟା ଜରିଆରେ ବା ଭ୍ରୂଣବନ୍ଧ ଜରିଆରେ। ଏଇ ଯେଉଁ ଭ୍ରୂଣବନ୍ଧଟା କେମିତି କନେକ୍ଟ ହେଇଥାଏ? ତୁମେ ଯେଉଁ ନାଭି ଦେଖୁଛ, ଆମ ଶରୀରରେ ଯେଉଁ ନାଭିଟା ଅଛି, ନାଭିଟା କନେକ୍ଟ ହେଇଥାଏ ମା ଶରୀର ସହିତ। ଜନ୍ମ ହେବା ପରେ ଆମ ନାଭିଟାକୁ କାଟି ଦେଇଥାଏ। ତେଣୁ ଯେଉଁଠି ନାଭି କେନ୍ଦ୍ର ଆମର ରହୁଛି, ସେଇ ଜାଗାରେ ଆମର ଥିଲା ପ୍ଲାସେଣ୍ଟା। ଜନ୍ମ ହେଲା ମାନେ ହିଁ ସେଟାକୁ କଟା ହେଇଯିବ। ଏଥିରୁ ଆମର କିଛି ହର୍ମୋନ୍ କ୍ଷରଣ ହେଇଥାଏ, ଯୋଉଟା କୁହାଯାଏ, ଗୋଟେ ହେଉଛି କୋରିଓନିକ୍ ଗୋନାଡୋଟ୍ରଫିକ୍ ହର୍ମୋନ୍, CGH। ବହୁତ ଗୁଡ଼େ ହର୍ମୋନ୍ କ୍ଷରଣ ହେଇଥାଏ, ଗୋଟାଏ ହେଲା କୋରିଓନିକ୍ ଗୋନାଡୋଟ୍ରଫିକ୍ ହର୍ମୋନ୍, CGH। ଏଇ CGHଟା କ'ଣ ହେଉଛି ନା କେବଳ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ହିଁ ଏଇଟା ଦେଖାଯାଇଥାଏ।
ଗର୍ଭବତୀ ମହିଳାଙ୍କର ମୂତ୍ର ସହିତ ଏଇ ହରମୋନଟା ମିଶିକିରି ଶରୀର ବାହାରକୁ ଆସିଥାଏ। ସେଥିପାଇଁ ଆମେ ଯଦି ଦେଖୁଛେ ପ୍ରେଗନାନ୍ସି ଟେଷ୍ଟ, ଆଉ ଯେଉଁ ପ୍ରେଗା ନ୍ୟୁଜ୍, ପ୍ରେଗା ଟେଷ୍ଟ, ଏଇଭଳିଆ ବହୁତ ଗୁଡ଼େ କିଟ୍ ମିଳୁଛି, ଟେଷ୍ଟ କିଟ୍ ଗୁଡ଼ାକ, ସେଗୁଡ଼ିକ କ'ଣ କରୁଛନ୍ତି? ଆମର ପରୀକ୍ଷଣ କରୁଛନ୍ତି। ତା ଦେହରେ କ'ଣ ହୁଏ ନା ମୂତ୍ରକୁ ପରୀକ୍ଷଣ କରାଯାଏ ଏବଂ ତା ଦେହରେ କିଛି ସାଇନ୍ ଥିବ କି ପଜିଟିଭ୍ ହେଲେ କ'ଣ ଦେଖିବ, ନେଗେଟିଭ୍ ହେଲେ କ'ଣ ଦେଖିବ, ପ୍ରେଗନାନ୍ସି ପଜିଟିଭ୍ ଅର୍ ନେଗେଟିଭ୍ ତା ଦେହରୁ ଜଣାପଡ଼େ। କାହିଁକି ନା ସେଥିରେ ଯେଉଁ ଡିଟେକ୍ଟର ଥାଏ, ଯେମିତି ଆମେ ଦେଖୁଛେ ପିଏଚ୍ ସ୍କେଲ୍, ପିଏଚ୍ ସ୍କେଲ୍ରେ କ'ଣ ହେଉଛି ନା ଅମ୍ଳ ଆଉ କ୍ଷାରକୁ ଆମେ ମାପୁଛେ, କେତେ ଅମ୍ଳତ୍ୱ କେତେ କ୍ଷାରତ୍ୱ ଅଛି। ସେମିତି ଯେଉଁ CGH ରହିଛି ତା ଲେବୁଲକୁ ନେଇକରି କିଛି ଆମର ରହୁଥିବ ଟେଷ୍ଟ କିଟ୍ରେ, ଯେଉଁଟାକି ଆମକୁ ଦେଖାଏ କି ଏଇଟା ଗର୍ଭଧାରଣ କରିଛନ୍ତି କି ନାହିଁ। ତେଣୁ ପ୍ରେଗନାନ୍ସି ଟେଷ୍ଟ ପାଇଁକା ଆମର CGH, chorionic ଗୋନାଡୋଟ୍ରପିକ୍ ହରମୋନର ରୋଲ୍ ଆମର ଥାଏ। ତାପରେ ରହିଲା ହରମୋନ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା। ଆମ ଶରୀରର ବାହ୍ୟ ପରିବେଶ ସବୁବେଳେ ବଦଳୁଥିଲେ ମଧ୍ୟ ସମସ୍ଥିତି ବ୍ୟବସ୍ଥା ଦ୍ୱାରା ଶରୀରର ଅନ୍ତଃ ପରିବେଶ ସବୁ ସମୟରେ ବଜାୟ ରହିଥାଏ। ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାମ କରିଥିବାରୁ ଏଇଟା ସମ୍ଭବ ହୋଇଥାଏ। ତେଣୁ ଦେଖୁଥିବେ ଯେଉଁ ଥାଇରଏଡ଼ ହରମୋନ, ଥାଇରଏଡ଼ ରହିଲା, ତାପରେ କ'ଣ କ'ଣ ରହିଲା, ଏଡ୍ରିନାଲିନ୍ ରହିଲା ବା TSH କୁହ, ଆହୁରି ଯେତେ ଗୁଡ଼ିଏ ତୁମେ ହରମୋନ୍ ଦେଖିଲ। ପୁରୁଷଙ୍କ କ୍ଷେତ୍ରରେ ତୁମେ ଦେଖିଲ ସ୍ପର୍ମାଟୋଜେନେସିସ୍ ପାଇଁକା ରେସ୍ପନ୍ସିବଲ୍ ଆମର ରହୁଛି କେଉଁଟା? ଟେଷ୍ଟୋଷ୍ଟିରନ୍। ତାପରେ ପ୍ରୋଲାକ୍ଟିନ୍, ମହିଳାମାନଙ୍କ କ୍ଷେତ୍ରରେ ଭାସୋପ୍ରେସିନ୍ କହିପାରିବ। ତ ଏତେ ସବୁ ଯେଉଁ ଆମର ରହୁଛି ହରମୋନ୍, ତ ଏ ସମସ୍ତେ କ'ଣ କରୁଛନ୍ତି ନା ସମସ୍ଥିତି ବ୍ୟବହାର ବଜାୟ ରଖୁଛନ୍ତି। ଆମ ଶରୀରର ଅନ୍ତଃ ପରିବେଶକୁ ସବୁବେଳେ ମାନେ କଣ୍ଟ୍ରୋଲଡ ଏନଭାରନମେଣ୍ଟ ଭିତରେ ରଖୁଛନ୍ତି। ଯଦି ନ ରହିବ ତାହେଲେ ଗଡ଼ବଡ଼ ହେଇଯିବ। ଭାସୋପ୍ରେସିନ୍ ନ ରହିଲେ ଆମର ବହୁମୂତ୍ର ରୋଗ ହେଇଯାଇପାରେ। ଇନ୍ସୁଲିନ୍ ଠିକ୍ଠାକ୍ ଲେବୁଲରେ ନ ରହିଲେ ଆମକୁ ଡାଇବେଟିସ୍ ହେଇଯିବ, ଡାଇବେଟିସ୍ ମେଲିଟସ୍। ତେଣୁକରି ସମସ୍ଥିତି ବଜାୟ ରହୁଛି। ଆଉ ଗୋଟେ ଅଛି ଫେରନ୍ତ ସଂକେତ ନିୟନ୍ତ୍ରଣ ବା ଫିଡବ୍ୟାକ୍ କଣ୍ଟ୍ରୋଲ। ଫିଡବ୍ୟାକ୍ କଣ୍ଟ୍ରୋଲ କ'ଣ? ଉଦାହରଣ, ତୁମ ରକ୍ତରେ ସପୋଜ ଥାଇରକ୍ସିନ୍ ହରମୋନର ପରିମାଣ କମିଗଲା, ତାହେଲେ ଏଇ ବାର୍ତ୍ତାଟା ହାଇପୋଥାଲାମସ୍ ନିକଟରେ ପହଞ୍ଚିବ ସ୍ନାୟବିକ ଆବେଗ ଦ୍ୱାରା। ଏଥିରୁ ତୁରନ୍ତ ଥାଇରକ୍ସିନ୍ ରିଲିଜିଂ ହରମୋନ୍ କ୍ଷରିତ ହେବ ଏବଂ ଏହାର ପ୍ରଭାବରେ ପିଟ୍ୟୁଟାରୀ ଗ୍ରନ୍ଥିରୁ କ୍ଷରିତ ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍ ଥାଇରଏଡ୍ ଗ୍ରନ୍ଥିକୁ ଥାଇରକ୍ସିନ୍ ତିଆରି କରିବାକୁ ଆଦେଶ ଦେବ। ମାନେ ମୋଟାମୋଟି ଆବେଗ ଯାଇକି ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ କ'ଣ ହେବ? ଗୋଟେ ରିଲିଜିଂ ହରମୋନ୍, ଆମେ ଯଦି କହିଥିଲେ ନା ପିଟ୍ୟୁଟାରୀ ଦୁଇ ପ୍ରକାର ହରମୋନ୍ ଅଛି, ଗୋଟେ ରିଲିଜିଂ ହରମୋନ୍ ଆଉ ଗୋଟେ luteinizing hormone or inhibiting hormone। ଭଲରେ ଲ୍ୟୁଟିନାଇଜିଂ ହରମୋନ୍ କହିଥିଲି, ଇନହିବିଟିଂ ହରମୋନ୍। ତ ଯେଉଁ ରିଲିଜିଂ ହରମୋନ୍ କ୍ଷରଣ ହେଲା, ଯାହା ପ୍ରଭାବରେ ପିଟ୍ୟୁଟାରୀ ଗ୍ରନ୍ଥିରୁ କ'ଣ ହେବ? TSH କ୍ଷରଣ ହେବ, ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍ ଆମେ ଦେଖିଥିଲେ। ଏବଂ ଏଇଟା ଥାଇରଏଡ୍ ଗ୍ରନ୍ଥି ଯେଉଁ ଅଛି ତାକୁ କହିବେ କି ଭାଇ, ବଡ଼ିରେ ଥାଇରକ୍ସିନ୍ର ଆବଶ୍ୟକତା ରହିଛି, ସାଙ୍ଗେ ସାଙ୍ଗେ ଥାଇରକ୍ସିନ୍ ତିଆରି କର। ଥାଇରଏଡ୍ ଗ୍ରନ୍ଥି ତିଆରି କରିଦେବ ଥାଇରକ୍ସିନ୍, ତାପରେ ଯେମିତି ଆମର ହରମୋନ୍ କ୍ଷରଣ ହେବା କଥା ହେବ। ତେଣୁ ରକ୍ତରେ ଥାଇରକ୍ସିନ୍ ହରମୋନ୍ର ପରିମାଣ ସ୍ୱାଭାବିକ ଅବସ୍ଥାକୁ ଆସିଗଲେ ହାଇପୋଥାଲାମସରୁ ଆପେ ଆପେ କ୍ଷରଣ ବନ୍ଦ ହେଇଯିବ। ତେଣୁ ଆମ ଶରୀରରେ ଏଇ ଯେଉଁ ହରମୋନ୍ କ୍ଷରଣ ବ୍ୟବସ୍ଥାକୁ କୁହାଯାଏ ଫିଡବ୍ୟାକ୍ କଣ୍ଟ୍ରୋଲ ସିଷ୍ଟମ ବା ଫେରନ୍ତା ସଂକେତ ନିୟନ୍ତ୍ରଣ। ତେଣୁକରି ବୁଝିପାରିଲ କେମିତି କ'ଣ ହେଲା? ଥାଇରକ୍ସିନ୍ କମିଗଲା ମାନେ ସାଙ୍ଗେ ସାଙ୍ଗେ ମେସେଜ ଯାଇକି ପହଞ୍ଚିବ ହାଇପୋଥାଲାମସ୍ ନିକଟରେ। ହାଇପୋଥାଲାମସ୍ ସାଙ୍ଗେ ସାଙ୍ଗେ କ'ଣ କରିବ? ଥାଇରକ୍ସିନ୍ ରିଲିଜିଂ ହରମୋନ୍ କ୍ଷରଣ କରିବ, ଯାହାଫଳରେ ପିଟ୍ୟୁଟାରୀ ଗ୍ରନ୍ଥିରୁ TSH ଯିବ ଥାଇରଏଡ୍ ଗ୍ରନ୍ଥିକୁ ଏବଂ ଥାଇରଏଡ୍ ଗ୍ରନ୍ଥି ତିଆରି କରିବ ଥାଇରକ୍ସିନ୍। ଏବଂ ଥାଇରକ୍ସିନ୍ ହରମୋନ୍ ଯଦି ନର୍ମାଲକୁ ପଳାଇ ହେଲା, ହାଇପୋଥାଲାମସ୍ ନିକଟରେ ପୁଣି ଇନଫର୍ମେସନ୍ ପହଞ୍ଚିବ କି ଥାଇରକ୍ସିନ୍ ଏବେ ନର୍ମାଲ ଲେଭେଲରେ ଅଛି। ତ ହାଇପୋଥାଲାମସ୍ କ'ଣ କରିବ? ଆପେ ଆପେ କ୍ଷରଣ ବନ୍ଦ କରିଦେବ। ଠିକ୍ ଅଛି। ତେଣୁ ଆମ ଶରୀରରେ ଏହି ହରମୋନ୍ କ୍ଷରଣ ବ୍ୟବସ୍ଥାଟାକୁ ଆମେ ଫେରନ୍ତ ସଂକେତ ନିୟନ୍ତ୍ରଣ ବୋଲି କହୁଛେ। ତ ଏତିକିରେ ଏଇ ଭିଡ଼ିଓଟି ଆମେ ଏଣ୍ଡ କରୁଛେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବୁଝା ପଡ଼ିଥିବ। ଯଦି କିଛି ଡାଉଟ୍ ରହିଲା, ଦେନ୍ ମେସେଜ କରିକି ପଚାରି ପାରିବ ଟେଲିଗ୍ରାମରେ ବା ଏଇ ଭିଡ଼ିଓରେ ଚାଟ୍ ବକ୍ସରେ। ସୋ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆଉ ଏତିକିରେ ଆମେ ରଖୁଛୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।